ପେଟକୁ ମୁଠାଏ ଦାନା ଯୋଗାଡ଼ କରିବା ସହିତ ପରିବାର ମୁହଁରେ ଦାନା ଯୋଗାଇବା ପାଇଁ ଦାଦନ ଖଟିବାକୁ ଯାଇଥାଏ ମଣିଷଟିଏ। ଘରଦ୍ୱାର, ସ୍ତ୍ରୀ ପିଲାଙ୍କୁ ଛାଡ଼ି କେଉଁ ଇଟାଭାଟି ତ କେଉଁ କମ୍ପାନୀରେ ମୂଲ ଲାଗିଥାଏ। ଆଶା ବାନ୍ଧିଥାଏ ଘରକୁ କିଛି ଟଙ୍କା ନେଇଯିବ, ସ୍ତ୍ରୀ ପିଲାଙ୍କ ପାଇଁ ନୂଆ ଡ୍ରେସ୍ ନେବ। କିନ୍ତୁ ଅନେକ ସମୟରେ ଦାଦନ ଶ୍ରମିକମାନଙ୍କର ଏଇ ଆଶା ଆଶାରେ ହିଁ ରହିଯାଏ। ଦାଦନ ଖଟି ଟଙ୍କା ପାଇବା ବଦଳରେ ଅସୁମାରୀ ଦୁଃଖ ତା ଉପରେ ଅଜାଡ଼ି ହୋଇପଡ଼େ। ଠିକ୍ ଯେମିତି ନୂଆପଡ଼ା ଜିଲ୍ଲାରୁ ଏବେ ଏଇ ଚିତ୍ର ଆସିଛି।
ତିନି ଜଣ ଫେରିଲେ, ଅନ୍ୟ ଜଣେ ଏବେ ବି ଆନ୍ଧ୍ରରେ ଅଟକ। ଭିଟାମାଟି ଛାଡ଼ି ଆନ୍ଧ୍ରକୁ ଯାଇ ଇଟାଭାଟିରେ କାମ କରୁଥିଲେ। ନୂଆପଡା ଧରମବନ୍ଧା ଓ ପତରା ଗାଁର ତିନି ଜଣ ସାଙ୍ଗଙ୍କ ସହ ଆନ୍ଧ୍ରକୁ ଯାଇଥିଲେ ଗଙ୍ଗୁ। ସେଠାରେ ଗୋଟିଏ ସପ୍ତାହ ଇଟାଭାଟିରେ କାମ କରିବା ପରେ ତିନି ଜଣ ସାଙ୍ଗ ସେଠାରୁ ଲୁଚି ଚାଲି ଆସିଛନ୍ତି। ଦୁଇ ଜଣ ସାଙ୍ଗ କଟକରେ କାମ କରୁଥିବା ବେଳେ ଜଣେ ସାଙ୍ଗ ପତରା ନିଜ ଘରକୁ ଚାଲି ଆସିଛନ୍ତି। ତିନି ସାଙ୍ଗ ନ ଆସିବା ପର୍ଯ୍ୟନ୍ତ ଗଙ୍ଗୁ ଯାଇପାରିବ ନାହିଁ ବୋଲି କହିଛନ୍ତି ଆନ୍ଧ୍ରପ୍ରଦେଶ କିଶୋରାସ୍ଥିତ ବବଲୁ ମରାଠୀ ଇଟାଭାଟି ମାଲିକ। କିଛିଦିନ ହେଲା ଗଙ୍ଗୁର ମୋବାଇଲ ଫୋନ୍ ମଧ୍ୟ ଲାଗୁନାହିଁ। ତେଣୁ ପରିବାର ଲୋକେ ତାକୁ ଉଦ୍ଧାର କରିବା ପାଇଁ ଧରମବନ୍ଧା ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ କିଛି ନ ଶୁଣିବାରୁ ଏବେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର।
କେନ୍ ଜାନି କାଁ କରି ସେ ମାଲିକ ରଖିଛେ, ନି ଛାଡ଼ବାର୍। ଏ ପଇସା ଖାଇଛେ କହୁଛନ୍। ଲୁତନ ଢଲଙ୍ଗ କାର୍ତ୍ତିକ ମାନେ ପଇସା ମାଙ୍ଗ କରୁଛନ୍। ହଁ, ପଇସା ନି ଦେଲେ ନି ଛାଡ଼େ କହୁଛନ୍। ଆମେ ପଇସା ପୁଇସି କିଛି ନି ଖାଇବାର୍। କେନ୍ ପୁଷବା ପାଲବା କିହେ ତ ନିନ। ଯେନ୍ତା ହେଲେ ଚଲଉଛେ, ମାଗି ଯାଚି କରି ଖାଉଛେ।
ଇଟା ନୂତନ ମାନେ ସବୁ ଠକି କରି ମତଲବ ସମ୍ବଲପୁର ନେଲେ। ହେଟାକେ ସମ୍ବଲପୁର ଯିମା ବୋଲିକରି ଘରେ ଆସିଥିଲେ ଆମର ଭୋଜି ଘରେ। ହେଟାକେ ପିଇ ଖଇ କଲେ ଆଉ ତାପରେ ଏଇଟା ଭାଗିଗଲେ ଆନ୍ଧ୍ରା। ଏମାନେ ହେନେ କେନ୍ତା ହେଲା କେନ୍ତା ହେ ଆନ୍ଧ୍ରା ବାଲା କହୁଛନ୍ ଯେ ପଇସା ଖାଇଛେ ନୂତନ ମାନେ, ତ ଏଇଟା ଗଙ୍ଗୁକେ ନି ଛାଡ଼ୁ ବୋଲୁଛେ, ତା ନୂତନ ମାନକେ ଧରିକରି ଲେବର ଧରିକରି ଆସ ବୋଲୁଛେ ଆମକେ।
ମାର୍ଚ୍ଚ 9 ତାରିଖରେ ଭଉଣୀର ବାହାଘର, ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ ଦିଆସରିଛି। ଭଉଣୀର ବାହାଘର ପାଇଁ ଆନ୍ଧ୍ରର ଇଟାଭାଟିରେ କାମ କରିବାକୁ ଯାଇଥିଲା ଗଙ୍ଗୁ। ହେଲେ ସାଙ୍ଗମାନଙ୍କ ଯୋଗୁଁ ସେଠାରେ ବନ୍ଧା ପଡ଼ିଛି। ଏପଟେ ପରିବାର ଲୋକେ ଭଉଣୀର ବାହାଘର ସହ ଗଙ୍ଗୁକୁ ସେଠାରୁ କିଭଳି ମୁକୁଳାଇବେ ସେ ନେଇ ଚିନ୍ତାରେ। ସେପଟେ ଦାଦନ ଦଲାଲ ମଧ୍ୟ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ତେବେ ଗଙ୍ଗୁକୁ ସେଠାରୁ ସୁରକ୍ଷିତ ମୁକୁଳାଇବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
9 तारीख के मोर शादी है, मोर भाई ला बंद करके रख दे है। मोर शादी में कैसे करूँ? मोर भाई बड़े है, पैसा भी नहीं है ना कमाए के है। शादी करूँ कि कमाए बगे है, नहीं आते मोर भाई। अब मोला छोड़ ही तब आऊँ कि कहा थे। अभी आंध्रा में है, वहाँ बंद करके रख दे है मालिक मन।
ସେନେ ଯାଇକିନା ସେ ବନ୍ଧକ ହିସାବରେ ପଡ଼ିଛନ୍। ଆଉ ଇଆଡ଼େ ପରିବାର ଚିନ୍ତା ଅଛନ୍, ଇଆଡ଼େ ଗୋଟେ ମ୍ୟାରେଜ୍ର ବି ଚିନ୍ତା ଅଛେ, ସିଆଡ଼େ ଗୋଟେ ବଡ଼ ଭାଇର ବି ଚିନ୍ତାରେ ପଡ଼ିଛନ୍। ଆମେ ପ୍ରଶାସନକେ ଏ ଡିମାଣ୍ଡ କରୁଛୁଁ କି ସେ ଯେନ୍ ପିଲା ଯାଇଛନ୍ ତାଙ୍କୁ ସୁରୁଖୁରୁରେ କି କେମିତି ହିସାବରେ ସେ ଆସବା, ସେ ହିସାବରେ ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ। ଆଉ
ତେବେ କେବେ ଶ୍ରମିକ ଗଙ୍ଗୁ ଘରକୁ ଫେରିବେ ଓ ସେମାନଙ୍କ ଆତ୍ମୀୟଙ୍କ ଓଠରେ ହସ ଫୁଟିବ ତାକୁ ଅପେକ୍ଷା। ନୂଆପଡ଼ାରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।